ଏତେ ରେଟ୍ ଶାଢ଼ୀ ଦାଦା। ଜୟ ଜଗନ୍ନାଥ ସମସ୍ତଙ୍କୁ, welcome to our new vlog. ଆମେ ଏବେ ଅଟୋରେ ଯାଉଛୁ, ମାର୍କେଟିଂ କରିବା ଥିଲା। ହଷ୍ଟେଲରୁ ହେଲା ବେଶୀ ଦୂର ନୁହଁ, 2 କିଲୋମିଟର ହବ ମାର୍କେଟ। ଆମେ ଯାଉଛୁ, ଆମର ଟିକେ କିଣାକିଣି ଅଛି। ଏଇଟା ଆମ କଲେଜ ଛକ। ଏଇପଟୁ ଗଲେ ଆମ ରାଜା ୟୁନିଭର୍ସିଟି ପଡ଼େ। ଏଇଟା ଆମ ରାଜେନ୍ଦ୍ର ୟୁନିଭର୍ସିଟି। ଆମେ ଟିକେ ଆଇଛୁ କପଡ଼ା ଦେଖିବା ପାଇଁ।
ହଁ, ଗ୍ରୀନ୍ ବ୍ଲାକ୍ ଟିକେ ଦେଖ।
ଉପରକୁ ଯାଉଛୁ ଶାଢ଼ୀ ଦେଖିବା ପାଇଁ। ମୋ ସହିତ ଏ ଦୁଇ ଜଣ ଆଉଛନ୍ତି। ଆମେ ଦେଖିବୁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଶାଢ଼ୀ, ଶାଢ଼ୀ। ହେ ଦାଦା, ଏତେ ରେଟ୍? ଭଲ ଲାଗୁଛି ବାକି ଦାଦା।
ଟିକେ ଭଲଟା ଦେଖ ଦାଦା।
ଦାଦା, ସିଲ୍କର ରଖୁଛ?
ପୁରା ପାଟ ବନା।
ପାଟ।
ଏନ୍ତାଟା ଏବେ ଏଇଟା ପୁରା ଟ୍ରେଣ୍ଡ ଚାଲିছে ନାଇଁ?
ବହୁତ।
ଚାଲିছে। ଏ ଦୋକାନର ନାଁ ନାଇଁ ନେକ୍ସଟ।
ନାଇଁ ଦାଦା, ଏଇଟା ଭଲ ଲାଗୁନି।
ଆସବା କାଣା କି ଦୋକାନର ନାଁ?
ଏଇଟା ମୁଁ ସବୁବେଳେ ଆସେ, ତମକୁ ଆଜି ନେଇକି ଆସିଲି ଏଇ ଦୋକାନ। ମୁଁ ଆଉ ଅଲଗା ଦୋକାନ ଯାଏନି, ମୁଁ ଡାଇରେକ୍ଟ ଏଇ ଦୋକାନ ଆସେ।
ବ୍ଲାକ୍।
ହଁ, ଏବେ ପୁରା ବ୍ଲାକ୍ ଥିବ ଆଉ ରେଡ୍ ଇଏ ଥିବ।
ପ୍ଲେନ୍ ଟାଇପର ଥିବା ବୋଲଛ ତ?
ପୁରା ପ୍ଲେନ୍ ସେ ଟାଇପର ବଡ଼।
ତାପରେ ହେ ୟେଲୋ ଟାଇପର ହେଟା ଗୋଟେ ଅଛି କେନ୍?
ୟେଲୋର କିଛି ଅଛି ଦାଦା? ଭଲ ନୂଆ କଲେକ୍ସନ ଆଇଛି।
ସବୁ ନୂଆ କଲର।
ଏଇଟା କେତେ? ଏଇଟା 5 କି କେତେ?
ଏଇଟା ଚଉଡ଼ା ବର୍ଡର ସବୁ 7,500, 8,000 ଭିତରେ।
ଆଉ ଛୋଟ ବର୍ଡର ହେଲେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବ୍ଲାକ୍ ଆଉ ରେଡ୍ରେ ଅଛି।
ବ୍ଲାକ୍ ରେଡ୍ ଅଛି, ଛୋଟ ବଡ଼।
ନା, ଏ ଭିତରେ ପ୍ରିଣ୍ଟ ଭଲ ଲାଗୁନି।
ହଁ, ପ୍ଲେନ୍ ଥିଲେ ଠିକ ଲାଗେ।
ଆଉ ଡିଜାଇନ।
ସେଇଟା ଗୋଟେ ଦେଖ ତ, ସେ ଉପରେ ଯେନ୍ ସେଇଟା ରେଡ୍ଟା ଯେ।
ଏଇଟା?
ନାଇଁ, ସାଇଡ୍ ସାଇଡ୍, ତଲେ ତଲେ ତଲେ।
ଆପଣମାନେ ବି ଆସିଲେ ନେଇପାରିବେ ସମ୍ବଲପୁରୀ ଶାଢ଼ୀ। ଆର ରେଟ୍ ଗୁଡ଼ାକ ବହୁତ। ଦାଦା, ଏଇ ଶାଢ଼ୀଟା ଦେଖିବା, ଏଇଟା କେତେ ରେଟ୍ ପଡ଼ିବ?
ଦେଖୁନ।
ବାପ, 13,000 ଅଛି, 13। ନୂଆ।
ଦାଦା, ଶାଢ଼ୀ ଗୁଡ଼ା କେନ?
ନା, ଏଇଟା ତ ପୁରା ପ୍ଲେନ୍।
ପ୍ଲେନ୍ ବର୍ଡର ଡିଜାଇନ।
ହଁ।
ସେଇଟା ଗୋଟେ।
ନା, ପୁରା ପ୍ଲେନ୍ ଅଛି। ଦାଦା, ଆପଣମାନେ ଦେଖନ୍ତୁ ସବୁ ଶାଢ଼ୀ ଗୁଡ଼ାକ। ମୁଁ ରେଡ଼୍ ଆଉ ବ୍ଲାକ୍ର ଶାଢ଼ୀ ଖୋଜୁଥିଲି, ମୋତେ ମିଳୁନଥିଲା ମୋ ପସନ୍ଦର। ବହୁତ ଖୋଜିଲି ଖୋଜିଲି, ତାପରେ ଗୋଟେ ଶାଢ଼ୀ ମୋ ମନକୁ ଯାଇଥିଲା, ସେଇଟା ମୁଁ ନେଇକି ଆସିଲି ଆଉ ସେଇଟା ବି ମୋତେ ଭଲ ଲାଗିଲା, ବ୍ଲାକ୍ କଲର୍ ଶାଢ଼ୀ। ଏଇ ଶାଢ଼ୀଟା ମୁଁ ନେଇକି ଆସିଲି। ଆଉ ବହୁତ ସାରା ବ୍ଲାକ୍ ଶାଢ଼ୀ ମୁଁ ଦେଖିଲି। ଆପଣମାନେ ମୋତେ କମେଣ୍ଟରେ କହିବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ସବୁଠୁ। ଏଇ ଶାଢ଼ୀଟା ମୋ ମମିକୁ ପସନ୍ଦ ଆସିଥିଲା, ବାକି ମୁଁ ସେଇଟା ନେଇନି। ମୁଁ ଏଇ ଶାଢ଼ୀଟା ନେଲି, ଭଲ ଲାଗିଲା ମୋତେ। ଗୋଟେ ଶାଢ଼ୀ କିଣିକି ପକେଟ୍ ଖାଲି ହେଇଗଲା, ଛାଡ଼, କିଛି ନାହିଁ। ମୁଁ ବଲାଙ୍ଗୀରରେ ସବୁବେଳେ ଏଇ ଦୋକାନରୁ ହିଁ କିଣେ। ଏବେ ଆମେ ଚାଲି ଚାଲିକି ଫେରୁଛୁ। ଚା ପିଇବା ଟିକେ। ଚା ନ ପିଇଲେ କ'ଣ ହେବ? ଚା ପିଇକି ମଜା ଆସିଗଲା, ଆଉ କ'ଣ ଦରକାର ଚା ବିନା।